ଦେଶର 1000ରୁ ଅଧିକ ପ୍ରଧାନମନ୍ତ୍ରୀ ଉଜ୍ବଳା ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସମୟରେ ଦେଶର ମାଆମାନଙ୍କୁ ଉଜ୍ବଳା ନୂଆ ଉର୍ଜା ଦେଇଛି ବୋଲି ଆଲୋଚନା ବେଳେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଜ୍ବଳା ଯୋଜନାରେ ୪ ବର୍ଷ ପୂର୍ତ୍ତି ଅବସରରେ ଏହି ଭିଡିଓ କନଫରେନ୍ସିଂରେ ଆୟୋଜିତ ହୋଇଥିଲା। ଉଜ୍ବଳା ଯୋଜନାରେ ଗ୍ୟାସ୍ ଆସିବା ଦ୍ୱାରା ସେମାନଙ୍କ ଜୀବନରେ ଆସିଥିବା ପରିବର୍ତ୍ତନ ଓ ଏବେ ସମୟରେ ଗ୍ୟାସ୍ ଯୋଗାଣ ଉପରେ କେନ୍ଦ୍ରମନ୍ତ୍ରୀ କଥା ହୋଇଥିଲେ। ଏହି ଆଲୋଚନାରେ ଓଡ଼ିଶା ସମେତ ଆସାମ, କେରଳ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟର ମହିଳା ଉଜ୍ବଳା ହିତାଧିକାରୀଙ୍କ ସହ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏଥିରେ ଓଡ଼ିଶାରୁ ଅନୁଗୁଳର ସନ୍ତୋଷୀ ମହାରଣା ଓ କେନ୍ଦ୍ରାପଡ଼ାର ସୁହାନା ବିବି ସାମିଲ ହୋଇଥିଲେ। ଲକଡାଉନ ସମୟରେ ଘରେ ଗ୍ୟାସ୍ ପହଞ୍ଚାଇ କଷ୍ଟ ଲାଘବ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଜ୍ବଳା ହିତାଧିକାରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏଯାଏ 6.28 କୋଟିରୁ ଅଧିକ ଏଲ୍ପିଜି ସିଲିଣ୍ଡର ପହଞ୍ଚାଯାଇଛି। ଉଜ୍ବଳା ଲାଭାର୍ଥୀଙ୍କ ସହ କଥା ହେବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶରେ ପ୍ରତିବର୍ଷ ଘରୋଇ ଧୂଆଁ କାରଣରୁ 5 ଲକ୍ଷ ମହିଳାଙ୍କ ମୃତ୍ୟୁ ହେଉଥିଲା, କିନ୍ତୁ ଉଜ୍ବଳା ଯୋଜନା ମହିଳାଙ୍କ ଜୀବନ ବଦଳାଇ ଦେଇଛି। 8 କୋଟିରୁ ଅଧିକ ଗରିବଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରିଛି। କରୋନା ସମୟରେ ଉଜ୍ବଳା ମାଆମାନଙ୍କୁ ନୂଆ ଶକ୍ତି ଦେଇଛି। ଉଜ୍ବଳା ଯୋଜନାର ୪ ବର୍ଷ ପୂର୍ତ୍ତି ଅବସରରେ ଆଲୋଚନା ହୋଇଛି।